ପିସିସି ଉପସଭାପତି ପଦ ଛାଡ଼ିଲେ ପ୍ରଦୀପ ମାଝୀ। ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ପ୍ରଦୀପ ଇସ୍ତଫା ଦେଇଛନ୍ତି। ନୈତିକତା ଦୃଷ୍ଟିରୁ ନିଜକୁ ଦାୟୀ କରି ସେ ଇସ୍ତଫା ଦେଇଥିବା କଥା କହିଛନ୍ତି। ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ସେ ପ୍ରଦାନ କରିଛନ୍ତି। ଏଥିସହିତ ଓଡ଼ିଶା କଂଗ୍ରେସର ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ମଧ୍ୟ ସେ ଏହାର ନକଲ ପଠାଇ ଦେଇଛନ୍ତି। ଏବେ ସେ କେବଳ କଂଗ୍ରେସର ଅନୁସୂଚିତ ଜନଜାତି ସେଲ୍ର ସଭାପତି ପଦରେ କାର୍ଯ୍ୟ ତୁଲାଇବେ। ଏନେ ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସର ଅନୁସୂଚିତ ଜନଜାତି ସେଲ୍ର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କଣ ପ୍ରକୃତରେ ପରିସ୍ଥିତି ଆସିଲା ଯେ ଆପଣ ଚିନ୍ତା କଲେ ଦୁଇଟି ଯାକ ପଦ ଆଉ ଆପଣ ସମ୍ଭାଳି ପାରିବେନି, ଗୋଟିଏ ପଦରୁ ନିଜର ଇସ୍ତଫା ପତ୍ର ଦେଇଦେଲେ?
ଦଳ ପାଇଁ ଗୋଟେ ହାଇ ଟାଇମ୍ ଆସିଯାଇଛି। 2 ବର୍ଷ ଆମ ପାଖରେ ସମୟ ଅଛି ଏବଂ ଆଗାମୀ 6 ମାସ ଯୋଉଥିରେ ଲୋକେ ନିଷ୍ପତ୍ତି ନେବେ ଯେ କାହାକୁ ସେମାନେ ଭୋଟ ଦେବେ ଏବଂ କାହାର କାର୍ଯ୍ୟକ୍ରମ କଣ। ବର୍ତ୍ତମାନ ଯଦି ଆମେ ସମୀକ୍ଷା କରାଯିବ କଂଗ୍ରେସ ଦଳର ସ୍ଥିତିକୁ, ଗୋଟିଏ ସ୍ପଷ୍ଟ ହେଇଯାଉଛି ଗୋଟିଏ ଜିନିଷ ଯେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବହୁ ମାତ୍ରାରେ କମିଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି କର୍ମୀ ଏବଂ ନେତା ଯୋଉମାନେ କି ତୃଣମୂଳ ସ୍ତରରେ ରହିକି କାମ କରୁଛନ୍ତି, ସେମାନଙ୍କ ମନୋବଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ହତୋତ୍ସାହିତ ହେଇଯାଇଛି, ଯୋଉଟା କି ଆଗାମୀ ଦିନରେ ଦଳ ପାଇଁ ଗୋଟେ ବହୁତ ବଡ ବିପର୍ଯ୍ୟୟ ଆଣିବା
କିନ୍ତୁ ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଭଳି ଜଣେ ଯୁବ ନେତୃତ୍ୱ ଯୋଉଠି ସଂଗଠନକୁ ଆହୁରି ଦୃଢ କରିପାରିବେ, ରାହୁଲ ଗାନ୍ଧୀଙ୍କ ପାଖରେ ଆପଣଙ୍କର ଯେତିକି ହୋଲ୍ଡ ଅଛି ବା ଆପଣଙ୍କର ଯେତିକି ସମ୍ପର୍କ ଅଛି, ବୋଧହୁଏ ରାଜ୍ୟ କଂଗ୍ରେସରେ ଆଉ ଖୁବ୍ କମ ସଂଖ୍ୟକ ଲୋକଙ୍କର ସେଭଳି ସମ୍ପର୍କ ଥାଇପାରେ। ତ ଏଭଳି ସ୍ଥିତିରେ ଆପଣ ଯଦି ପଳାୟନପନ୍ଥୀ ପାଲଟିବେ, ତାହେଲେ କିଭଳି ଭାବେ ଦଳ ସୁଦୃଢ ହୋଇପାରିବ?
ନା, ମୁଁ ବିଲକୁଲ ପଳାୟନପନ୍ଥୀ ପାଲଟି ନାହିଁ। ଯଦି ପଳାୟନପନ୍ଥୀ ପାଲଟି ଥାନ୍ତି, ତାହେଲେ ମୁଁ ଆଦିବାସୀ ସେଲର ସଭାପତି ଭାବରେ ମୁଁ ଇସ୍ତଫା ଦେଇଥାନ୍ତି।
ନାଇଁ, ମୁଁ ସେଇଥିପାଇଁ କହୁଛି, କାରଣ ଆପଣ ଗୋଟେ ସ୍ପେସିଫିକ ଗ୍ରୁପକୁ ଜାବୁଡି ଧରିଲେ। ପୁରା ବ୍ରଡର ଲେବୁଲରେ, ଅର୍ଥାତ୍ ସାମଗ୍ରିକ ଚିତ୍ରକୁ ଯଦି ଦେଖାଯାଏ, କଂଗ୍ରେସ ଦଳର ଅନ୍ତତଃ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଥିଲେ ଉପସଭାପତି, ଗୋଟେ ଗୁରୁ ଦାୟିତ୍ୱ ଥିଲା ଆପଣଙ୍କ ଉପରେ। ଆପଣ ସେଠୁ ହାତ ଛାଡ଼ିଦେଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଧରିଲେ। ତେଣୁ ଏଇଟା କେତେ ଦୂର ଦଳକୁ ସୁଦୃଢ କରିପାରିବ?
ମୁଁ ଦଳର ଆଦିବାସୀ ସେଲର ସଭାପତି ଭାବରେ ଆପଣ ବିଗତ ବର୍ଷ ଭିତରେ ଦେଖିଥିବେ, ମୋର କାର୍ଯ୍ୟରେ ଏବଂ ମୋର କୌଣସି ପ୍ରକାର ଅବହେଳା କରିନାହିଁ ଏବଂ ଲଢେଇ କରିଛି, ସେମାନଙ୍କ ପାଇଁ ମୁଁ ଲଢେଇ କରିଛି।
ସେଥିରେ ଦ୍ୱିମତ ନାହିଁ। ଆଦୌ ଦ୍ୱିମତ ଏକଦମ, ମୁଁ ସେଥିରେ ଆଦୌ ଦ୍ୱିମତ ନୁହେଁ ଶ୍ରୀଯୁକ୍ତ ମାଝୀ, ମୁଁ ସେଇ କଥା ହିଁ କହୁଛି।
ଉପସଭାପତି ଭାବରେ।
ମୁଁ ଆଦୌ ସେଥିରେ ଦ୍ୱିମତ ନୁହେଁ, କିନ୍ତୁ ମୋ କହିବା କଥା ଯେ ଆପଣ ପୁରା ଦଳକୁ ଯୋଉ ଗୋଟେ ବଡ ନେତୃତ୍ୱ ଦେଇପାରିଥାନ୍ତେ, ଆଦିବାସୀଙ୍କ ଦାୟିତ୍ୱ ସମ୍ଭାଳିକି ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା ହେଇପାରିଥାନ୍ତେ, ଆପଣ ସେ ଜାଗାରୁ ନିଜକୁ କାଢି ନେଇଛନ୍ତି।
ନା, ଯୋଉ ଭାବରେ ପରାଜୟ ଆମେ ବରଣ କଲୁ, ଏଥିପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମୁଁ ନିଜେ ଅନୁଭବ କରୁଛି, ମୁଁ ମଧ୍ୟ ସେଥିପାଇଁ ଦାୟୀ। ଏଭଳି ପରିସ୍ଥିତି ଆସିନଥାନ୍ତା ଯଦି ଉପସଭାପତି ପଦ ସହିତ ମୁଁ ଠିକ ଭାବରେ ନ୍ୟାୟ କରିଥାନ୍ତି ଏବଂ କଂଗ୍ରେସ ସଂଗଠନ ସହିତ ଠିକ ଭାବରେ ନ୍ୟାୟ କରିଥାନ୍ତି। ୟାର ଏକାଉଣ୍ଟେବିଲିଟି କାହା ଉପରେ ତ ଗୋଟେ ଫିକ୍ସ ହବ। ତ ମୁଁ ଭାବୁଛି ମୋ ଲେଭେଲରେ ଏକାଉଣ୍ଟେବିଲିଟି ମୋ ଉପରେ ଫିକ୍ସ ହେବା ଦରକାର ଏବଂ ଏଣୁକରି ମୁଁ ଇସ୍ତଫା ପ୍ରଦାନ କରିଛି।
ଓକେ, ଇଏ ନୈତିକତାର କଥା ସାମ୍ନାକୁ ଆସିଲା। କିନ୍ତୁ ଶ୍ରୀଯୁକ୍ତ ମାଝୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି।
ନୈତିକତାର କଥା।
ଆପଣ ଯଦି ବ୍ୟକ୍ତିଗତ ମତ ଆକୁ କହିବେ ବା ବ୍ୟକ୍ତିଗତ ସ୍ଥିତିରେ ଆକୁ ନେଇକି ମୁଁ ତର୍ଜମା ମଧ୍ୟ କରିବି, କେବଳ ଆକାଉଣ୍ଟେବିଲିଟି ଆପଣଙ୍କ ପାଇଁ ଫିକ୍ସ କରାଯାଇ ପାରିବ ନା ଆଉ କୋଉ ମୁଣ୍ଡ ଅଛି ଯୋଉଠି ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବା?
ନା, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ଯୋଉ ଲିଡର ମାନଙ୍କ ଉପରେ ଏଭଳି ଦାୟିତ୍ୱ ଦେଇଥିଲେ, ସମସ୍ତଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହଉଛି। ସେମାନେ ଉତ୍ତରଦାୟୀ ଦଳ ନିକଟରେ, କାହିଁକି ଏଭଳିଆ ଖରାପ ପରଫରମାନ୍ସ କଂଗ୍ରେସ ଦଳ କଲା।
ଏକଦମ, ଆପଣଙ୍କର ନୈତିକତା ଜାଗି ଉଠିଲା, କିନ୍ତୁ ସେମାନଙ୍କର ନୈତିକତା ଜାଗିନି ଏପର୍ଯ୍ୟନ୍ତ।
ନେତାଙ୍କୁ ନେଇକି, ନେତାଙ୍କୁ ନେଇକି ଦଳ। ନା, ମୁଁ ତା ଉପରେ କିଛି କମେଣ୍ଟ କରିବା ଠିକ ହବ ନାହିଁ, କହିବା ଠିକ ହବ ନାହିଁ। କିନ୍ତୁ ମୁଁ ଭାବୁଛି ମୁଁ ମୋ କ୍ଷେତ୍ରରେ ମୁଁ ଯାହା କରୁଛି ଠିକ କରିଛି। ମୁଁ ସେ ଆକାଉଣ୍ଟେବିଲିଟି ମୋ ଉପରେ ଫିକ୍ସ ହେଇଥିଲା, ମୋ ଉପରେ ଦାୟିତ୍ୱ ଥିଲା, ମୁଁ ସେ କାର୍ଯ୍ୟ ନିର୍ବାହ କରିପାରିଲି ନାହିଁ। ଏଣୁକରି ସେ ପଦରେ ରହିବାର ମୋର ଆଉ କୌଣସି ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ଏଇ ଯୋଉ ବିମୁଖ ବା ଏଇ ଯୋଉ ଟିକିଏ ଯୋଉ ଅସନ୍ତୋଷ ଭିତରେ ରହିଛି କୋଉଠି ନା କୋଉଠି, ପ୍ରକୃତରେ ଦଳର ପ୍ରଦର୍ଶନକୁ ନେଇକି ଅସନ୍ତୋଷ ନା ସାଂଗଠନିକ ସ୍ଥିତିକୁ ନେଇ ଅସନ୍ତୋଷ? ଟିକେ ସତ କହିବେ।
ଉଭୟକୁ।
ପ୍ରଦୀପ ମାଝୀ, ଟିକେ ସତ କହିବେ ଆପଣ।
ନା, ଦଳର ପ୍ରଦର୍ଶନକୁ ନେଇକି ମଧ୍ୟ ଅସନ୍ତୋଷ ଅଛି ଏବଂ ଦଳ ସାଂଗଠନିକ ନେଇକି ମଧ୍ୟ ଅସନ୍ତୋଷ ଅଛି। ଆମେ ବିରୋଧୀ ଦଳ ଏବଂ ବିରୋଧୀ ଦଳର ଭୂମିକା ସବୁଠାରୁ ବଡ ହବା ଦରକାର। ଯୋଉମାନେ ଦଳର ଶାସନରେ ଅଛନ୍ତି ଏବଂ ଅନ୍ୟ ଯୋଉ ଦଳମାନ ଅଛନ୍ତି, ଯେହେତୁ ଆମେ ମୁଖ୍ୟ ବିରୋଧୀ ଦଳ, ଆମର ଭୂମିକା ବହୁତ ବଡ ହବା ଦରକାର ଏବଂ ଓଡିଶାବାସୀ କଂଗ୍ରେସ ଦଳ ଠାରୁ ବହୁତ କିଛି ଆଶା କରନ୍ତି। କାରଣ କେହି ନା କେହି କୌଣସି ସମୟରେ କଂଗ୍ରେସ ଦଳ ଦ୍ଵାରା ହିଁ ସେମାନେ ଆଗକୁ ବଢିଛନ୍ତି। ତ ଯୋଉ ଜନ ଅସନ୍ତୋଷ ଅଛି, ସେ ଅସନ୍ତୋଷ ଗୋଟେ ବିସ୍ଫୋରଣ ହେଲା, ଯୋଉ ଦ୍ଵାରା କି ଦଳର ଏଭଳି ଅବସ୍ଥା ହେଲା।
ଏବଂ ସେ ଆସ୍ଥା ଏବଂ ବିଶ୍ୱାସ ଫେରାଇବା ପାଇଁ ଆମକୁ କେତେ ଯେ କଠିନ ପରିଶ୍ରମ କରିବାକୁ ପଡିବ, ତାର ସୀମା ନାହିଁ। ଏବଂ ଏଭଳି ସମୟରେ ଯଦି କଂଗ୍ରେସ ନେତାମାନେ ଯଦି ଘରେ ବସି ପଡିବେ ନିର୍ବାଚନ ପରେ, ତାହେଲେ ଗୋଟେ ବିରାଟ ବଡ ସମସ୍ୟା ଆଗାମୀ ଦିନରେ ଆମକୁ ସାମ୍ନା କରିବାକୁ ପଡିବ। ଏଣୁକରି ଦଳର ପରାଜୟରେ ବିମର୍ଶ ନ ହୋଇ, ହତୋତ୍ସାହିତ ନ ହୋଇ ସିଧାସଳଖ ସମସ୍ତ ନେତା ରାଜରାସ୍ତାକୁ ଓହ୍ଲାଇବା ଦରକାର ଏବଂ ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିବା।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଆପଣ ପ୍ରତିକ୍ରିୟା ରଖିକି ମତେ ବଡ ଦ୍ୱନ୍ଦ୍ୱରେ ପକେଇଦେଲେ। ଗୋଟିଏ ପଟେ ଆପଣ କହୁଛନ୍ତି କଠିନ ପରିଶ୍ରମ କରିବାକୁ ପଡିବ, ବିପୁଳ ମନୋବଳ ଦରକାର, ହତୋତ୍ସାହିତ କେହି ହେବେନି। ସେପଟେ ଆପଣ ଉପସଭାପତି ପଦରୁ ଇସ୍ତଫା ଦଉଛନ୍ତି, କେବଳ କହୁଛନ୍ତି ମୁଁ ଆଦିବାସୀଙ୍କ କଥା ବୁଝିବି।
ସେ ଷ୍ଟ୍ରଙ୍ଗ ମେସେଜ, ମୁଁ ଅନ୍ୟମାନଙ୍କ ପାଇଁ ଗୋଟେ ଅନ୍ୟମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହୁଁଛି, ସନ୍ଦେଶ ଦେବାକୁ ଚାହୁଁଛି ଯେ ଘରେ ବସିକି ରହିଲେ ହବ ନାହିଁ, ଆମେ ଆଗକୁ ବଢିବାକୁ ପଡିବ ଏବଂ ଆଦିବାସୀ ସେଲର ଯୋଉ ଦାୟିତ୍ୱ ଆମର ଦିଆହେଇଛି, ସେଥିପାଇଁ ଆଗାମୀ ଦିନରେ ଜୋରଦାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ତା ପାଇଁ ପ୍ରସ୍ତୁତି ମୁଁ ଆରମ୍ଭ କରିଛି। କିନ୍ତୁ ଉପସଭାପତି ପଦରୁ ନୈତିକତା ଦୃଷ୍ଟିରୁ ଦଳର ଯୋଉ ପରାଜୟ ବରଣ କରୁଛି, ଯେହେତୁ ମୁଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦାୟୀ ବୋଲି ମୁଁ ଅନୁଭବ କରୁଛି, ଏଣୁକରି ମୁଁ ଗୋଟିଏ ପଦରୁ ଇସ୍ତଫା ଦେଲି।
ଯଦି ଆଗାମୀ ଦିନରେ ହାଇକମାଣ୍ଡ ଚାହିଁବେ ଯେ ନାଇଁ, ପ୍ରଦୀପ ମାଝୀ ହିଁ ପ୍ରକୃତ ଚେହେରା, ସିଏ ହିଁ ବହୁତ କିଛି କରିପାରିବେ ଏବଂ ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ, ଆପଣ ଆଗକୁ ଆସିବେ ନା ଆପଣଙ୍କର ଆଦିବାସୀ ସେଲକୁ ଜଗିକି ବସିବେ?
ନା, ସେଥିପାଇଁ ମତେ ଚିନ୍ତା କରିବାକୁ ପଡିବ। କାରଣ 2 ବର୍ଷ ସମୟ ମୁଁ ଭାବୁଛି ବହୁତ କମ ଯେକୌଣସି ନେତାଙ୍କ ପାଇଁ ଏବଂ ମୋ ପାଖରେ ସେତିକି ସମୟ ନାହିଁ, କାରଣ ମୋ ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ମୋ ଆଦିବାସୀ ସେଲର କାମ ବହୁତ ବାକି ରହିଛି ଏବଂ ଏଥିପାଇଁ ଗୋଟେ ଲମ୍ବା ଲଢେଇ ଲଢିବାର ଆବଶ୍ୟକତା ଅଛି। ଏହି ସମୟରେ ସାରା ଓଡିଶାର ଦାୟିତ୍ୱ ନେଇକି ମୁଁ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଭିତରକୁ ଯିବାକୁ ଚାହୁଁନାହିଁ। ଗୋଟେ ମୁଁ ଯାହା ବି ଦାୟିତ୍ୱ ନେବି, ତାକୁ ଠିକ ଭାବରେ ସମ୍ପାଦନ କରିବାକୁ।
ସେ ତୁଲେଇବେ ନିଶ୍ଚିତ। ଶ୍ରୀଯୁକ୍ତ ମାଝୀ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି ଯେ ପଞ୍ଚାୟତ ନିର୍ବାଚନ ପରେ ଗୋଟେ ଅଦ୍ଭୁତ ପ୍ରକାର ଟ୍ରେଣ୍ଡ ଆମେ ପରିଲକ୍ଷିତ କରୁଛୁ, ବିଶେଷ କରିକି କଂଗ୍ରେସର ଯେଉଁମାନେ ବରିଷ୍ଠ ଏବଂ ଅଭିଜ୍ଞ ଏବଂ ଦୃଢ଼ ନେତୃତ୍ୱ ସେମାନଙ୍କ ପାଖରେ, ସେମାନେ ନିଜେ ଆତ୍ମକେନ୍ଦ୍ରିକ ହୋଇଯାଉଛନ୍ତି କି ଆଉ ବହୁତ ବଡ଼ ସ୍ତରରେ ଚିନ୍ତା କରୁନାହାନ୍ତି କି? ମୁଁ ଉଦାହରଣ ସ୍ୱରୂପ କହୁଛି, ଆପଣ ବର୍ତ୍ତମାନ ଆଦିବାସୀ ସେଲ୍ର କଥା ଚିନ୍ତା କରୁଛନ୍ତି। ଶ୍ରୀଯୁକ୍ତ ନବ ଦାସ ଯେତେବେଳେ ଆମେ ଝାରସୁଗୁଡ଼ା କଥା ପଚାରିଲୁ ଯେ ଝାରସୁଗୁଡ଼ାରେ ତ ଆପଣଙ୍କର ଭଲ ସ୍ଥିତି ରହିଲା, ସମ୍ବଲପୁର କଥା କାହିଁକି ଏଭଳି ହେଲା, ସେ କହିଲେ ମୁଁ ମୋ ଅଞ୍ଚଳକୁ ଜଗିଲି। ଅର୍ଥାତ୍ ଆମେ ଏଇ ନିର୍ଯାସକୁ ଯାଇପାରିବୁ କି ଯେ କଂଗ୍ରେସର ଦୃଢ଼ ନେତୃତ୍ୱ ମାନେ ବର୍ତ୍ତମାନ ଟିକେ ଆତ୍ମକେନ୍ଦ୍ରିକ ହୋଇଯାଇଛନ୍ତି?
ଆଉ କିଛି ମାତ୍ରାରେ ସତ ହେଇଥାଇପାରେ, ଯେହେତୁ କି ଗୋଟେ ପ୍ୟାନ୍ ଓଡ଼ିଶା ପାର୍ଟି କଂଗ୍ରେସ ପାର୍ଟି କିନ୍ତୁ ବହୁତ ବହୁତ ଜିଲ୍ଲାରେ ସେ ତାର ସତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତ ଗୁଡାଏ ନେତା ଚାହୁଁଛନ୍ତି ଯେ କିପରି ଭାବରେ ନିଜ ସତ୍ତାକୁ କମ ସେ କମ ବଞ୍ଚେଇକି ରଖିବେ, ଯୋଉଦ୍ୱାରା କି ଲମ୍ବା ରାଜନୀତିରେ ସେମାନେ ଆଗକୁ ବଢି ପାରିବେ। ଏବଂ ସବୁଠାରୁ ବଡ କଥା ହେଲା ଯେ ପଲିଟିକାଲ ସ୍ପେସ୍ ରହିଛି କଂଗ୍ରେସ ଦଳ ପାଇଁ, ତାକୁ ଅନ୍ୟ ପାର୍ଟି ମାନେ ବର୍ତ୍ତମାନ ମାଡି ବସିବା ଆରମ୍ଭ କଲେଣି, ଅକ୍ତିଆର କରିବା ଆରମ୍ଭ କଲେଣି। ସୋ ସେ ନିଜ ନିଜ କ୍ଷେତ୍ରକୁ ବଞ୍ଚେଇକି ନିଜ ନେତୃତ୍ୱଟାକୁ ସେ ଆଟଲିଷ୍ଟ ସେଇ ଅଞ୍ଚଳରେ ସେ ଦବଦବାଟାକୁ ଜାହିର ରଖିବା ପାଇଁ ଆତ୍ମକେନ୍ଦ୍ରିକ ହବା ପାଇଁ ବାଧ୍ୟ ହଉଛି।
କିନ୍ତୁ ଏହାଦ୍ୱାରା ପୁରା ରାଜ୍ୟରେ ଦଳର ପ୍ରଭାବ, ଦଳର ଯୋଉ ରହିଥିଲା ମାନେ ପ୍ରଦର୍ଶନ, ତାହା ପ୍ରଭାବିତ ହବନି?
ବାଧ୍ୟ ହଉଛନ୍ତି। ନିଶ୍ଚିତ ଭାବେ ପ୍ରଭାବିତ ହବ। ଏଣୁକରି କେହି କାହାକୁ ମଧ୍ୟ ଜଣକୁ ଆଗକୁ ବଢିବାକୁ ପଡିବ। ଦଳର ଯୋଉ ପ୍ୟାନ୍ ଓଡିଶା ପ୍ରଭାବଟା ଅଛି, ଯାହାକି ଧୀରେ ଧୀରେ କ୍ଷୀର୍ଣ୍ଣ ହେବାକୁ ଯାଉଛି, ଧୀରେ ଧୀରେ କମିବାକୁ ଯାଉଛି, ତାକୁ ବଞ୍ଚାଇବାକୁ ହେଲେ କେହି ଜଣେ ନେତା ଆଗକୁ ବାହାରିକି ଓଡିଶାରେ କଂଗ୍ରେସ ଦଳକୁ ଯେମିତିକି ସମସ୍ତ ସ୍ତରରେ ସଂଗଠନ ମଜବୁତ ରହିବ, ଏଥିପାଇଁ କେହି ଜଣେ ବଳିଦାନ ଦେବାକୁ ପଡିବ ନିଜକୁ ଏବଂ ବହୁ ନେତା ତାଙ୍କ ସହିତ ସାମିଲ ହେବାକୁ ପଡିବ।
ଓକେ, ଆମେ ଅପେକ୍ଷା କରୁଛୁ ପ୍ରକୃତରେ ସେ ଆଗକୁ କୋଉ ନେତା ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ରହିଥିଲେ ଆମ ସହିତ, ସିଧାସଳଖ ଏ ପ୍ରସଙ୍ଗ ଉପରେ ତାଙ୍କର ମତ ରଖୁଥିଲେ। ମୁଁ ଫେରୁଛି ନ୍ୟୁଜ୍ ରୁମ୍ରେ, ମୋର ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, ଇଏ ପୁରା ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ ପ୍ରଦୀପ ମାଝୀଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କୋଉଭଳି ଭାବେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ବି ତାଙ୍କ ଭିତରେ ରହିଛି, କୋଉଠି ନା କୋଉଠି ଗୋଟେ କ୍ଷୋଭ ବି ତାଙ୍କ ଭିତରେ ରହିଛି ଏବଂ ସେ ନିଜକୁ ମଧ୍ୟ ଉତ୍ତରଦାୟୀ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏକାକୀ କ'ଣ ପ୍ରଦୀପ ମାଝୀ ଏଇ ଯୋଉ ପ୍ରଦର୍ଶନ, ଏଇ ଯୋଉ ଦୁର୍ବଳ ସ୍ଥିତି ପାଇଁ ଦାୟୀ ବୋଲି କୁହାଯାଇ ପାରିବ କି? ଯଦି ଅନ୍ୟମାନେ ଦାୟୀ, ତାହେଲେ ସେମାନଙ୍କର ନୈତିକତା କେବେ ଜାଗିବ?
ନିଶ୍ଚିତ ରୂପେ ଶିବସା, ଏଟା କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା ଯେ ପଞ୍ଚାୟତ ନିର୍ବାଚନ ପରେ ଯେଉଁଭଳି ଫଳାଫଳ, ତାପରେ ନିଜ ମୁଣ୍ଡକୁ ଦୋଷ ନିଜେ ନେଇଛନ୍ତି ପ୍ରଦୀପ ମାଝୀ। ତେଣୁ କିନ୍ତୁ ପ୍ରକୃତ ପକ୍ଷରେ ଯେଉଁ ନେତାମାନେ ଏଥିପାଇଁ ଦାୟୀ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ପାଟି ଖୋଲିନାହାନ୍ତି କିମ୍ବା ପ୍ରେସ୍ ଆଗକୁ ଆସିନାହାନ୍ତି କିମ୍ବା କୌଣସି ସମୀକ୍ଷା ବୈଠକ ହେଇନାହିଁ, ଯୋଉଥିପାଇଁ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣ ସ୍ପଷ୍ଟ ଭାବେ ପଚାରୁଥିଲେ ଯେ କ'ଣ ପାଇଁ ଆପଣ ଏଭଳି ପଦକ୍ଷେପ ନେଲେ, ସେ ସିଧାସଳଖ କହିଲେ ପଞ୍ଚାୟତ ନିର୍ବାଚନ ପରେ ଏପର୍ଯ୍ୟନ୍ତ କୌଣସି ନେତା ବାହାରକୁ ଆସୁନାହାନ୍ତି, ପଦାକୁ ଆସୁନାହାନ୍ତି, ସମୀକ୍ଷା କରାଯାଉନାହିଁ ଏବଂ କୋଉଥିପାଇଁ କଂଗ୍ରେସ ଏଭଳି ବିପର୍ଯ୍ୟୟ ହେଲା ସେ ନେଇ ମଧ୍ୟ ତର୍ଜମା ହେଉନାହିଁ। ଯୋଉଥିପାଇଁ କଂଗ୍ରେସ ଏବେ କଂଗ୍ରେସର ସ୍ଥାନ ଏବେ ବିଜେପି ନେଉଛି ଏବଂ କଂଗ୍ରେସ ତାର ଜାଗା ହରାଉଛି ବୋଲି ସିଧାସଳଖ ପ୍ରଦୀପ ମାଝୀ କହିଲେ। ତେଣୁ ଜଣେ ଯୁବ ନେତୃତ୍ୱ ଯିଏ ସଂଗଠନ ଉପସଭାପତି ପଦରେ ଥିଲେ, ସିଏ ଛାଡ଼ିବା କଂଗ୍ରେସ ପାଇଁ ଗୋଟେ ବଡ ଧକ୍କା ହେବ। ଏଇଥିପାଇଁ ହବ, କାରଣ ଯୁବକମାନଙ୍କର ବିଶ୍ୱାସ ହରାଉଛନ୍ତି କଂଗ୍ରେସ ସଂଗଠନ ଉପରୁ ଏବଂ କଂଗ୍ରେସ ଧୀରେ ଧୀରେ ବିପର୍ଯ୍ୟୟ ସମ୍ମୁଖୀନ ହେଉଛି ଏବଂ ଭୁଷୁଡ଼ିବାରେ ଲାଗିଛି। କାହିଁକି ନା ଯୋଉଭଳି ଭାବରେ ପ୍ରସାଦ ହରିଚନ୍ଦନ ଦଳକୁ ନବା କଥା ଏବଂ ଗୋଟିଏ ନିର୍ବାଚନ ସରିବା ପରେ କିଭଳି ଭାବେ ଦଳକୁ ପୁଣି ସଜଡ଼ା ହେବା ଦରକାର, ସେ ଦିଗରେ ପ୍ରୟାସ ଆରମ୍ଭ ହେଇନାହିଁ। ଯେତେବେଳେ ବି ତାଙ୍କୁ ପଚରାଯାଇଛି, ସେ ସବୁବେଳେ ଗଣ ଦୂରରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ କିଏ ଏଥିପାଇଁ ଦାୟୀ, କଣ ପାଇଁ ଏଭଳି ବିପର୍ଯ୍ୟୟ ହେଲା, ସେ ସବୁର ଉତ୍ତର ମଧ୍ୟ ଦେଇନାହାନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ଆଲୋଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ମୋର ସହଯୋଗୀ, ସିଧାସଳଖ ନ୍ୟୁଜ୍ ରୁମ୍ରେ ପ୍ରସଙ୍ଗ।